ନମସ୍କାର। ଆଜି ଆମେ ଆଉ ଗୋଟିଏ ସୁନ୍ଦର ପ୍ରଡ଼କ୍ଟ ହିମୋ ସିରପ ବିଷୟରେ ଆମେ ଜାଣିବା। ଆମେ HHR ହିମୋ ସିରପ କାହିଁକି ବ୍ୟବହାର କରିବା, ଏହାର ବ୍ୟବହାର ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହେବ, ଆଗେ ଦେଖିବା। ହିମୋ ସିରପ ମାନେ କ'ଣ? ହିମୋ ସିରପ ମାନେ ହିମୋଗ୍ଲୋବିନ୍। ଆମ ଶରୀରରେ ଯଦି ହିମୋଗ୍ଲୋବିନ୍ ବଢ଼ିବ, ଆମକୁ ରକ୍ତ ଶୂନ୍ୟତା ରୋଗ ଆମକୁ ହେବନି କି ଏନିମିଆ ସମସ୍ୟା ହେବନି। ତେଣୁ ଆମେ ଦେଖିବା ପ୍ରଥମେ ହିମୋ ସିରପରେ କ'ଣ କ'ଣ ଆମର ଜଡ଼ିବୁଟି ସବୁ ମିଶିକି ଅଛି, ହର୍ବ ଗୁଡ଼ାକ କ'ଣ କ'ଣ ଅଛି। ସେଥିରେ ଆମଲା ଅଛି, ବାହାଡ଼ା ଅଛି, ତୁଳସୀ ଅଛି, ମୁଲେଠି ଅଛି, ଅଶ୍ୱଗନ୍ଧା ଅଛି, ଗିଲୋୟ ଅଛି, ଗୋଖରୁ ଅଛି, ହଳଦୀ ଅଛି, ହରଡ଼ ଅଛି, ଚିରତା ଅଛି, କାଳି ମିର୍ଚି ଅଛି, ଶୁଣ୍ଠି ଅଛି, ଆଜମୁଡ଼ ଅଛି, ୟବନିକା ଅଛି, ଚିତ୍ରକ ଅଛି, ଦ୍ରାକ୍ଷା ଅଛି, ତେଜପତ୍ର ଅଛି, ବିଦଙ୍ଗ ଏବଂ କାଦଳୀ ଅଛି, କଦଳୀ। ଏଇସବୁ ଜଡ଼ିବୁଟି ଗୁଡ଼ିକ, ବହୁତ ସାରା ଜଡ଼ିବୁଟି ମିଶ୍ରଣରେ ଆମର ହିମୋ ସିରପ ତିଆରି ହେଇଛି। ଏବେ ଦେଖିବା ହିମୋ ସିରପର ମୁଖ୍ୟ କାମ କ'ଣ। ହିମୋ ସିରପ ଆମ ଶରୀର ଭିତରେ ଯେଉଁ ବ୍ଲଡ଼ କମ୍ ରହେ, ସେ ବ୍ଲଡ଼ କମିବା ସମସ୍ୟାକୁ ଦୂର କରିବ, ଯେମିତିକି ଏନିମିଆ ସମସ୍ୟାକୁ ଦୂର କରିବ ଏବଂ ଆମ ଶରୀରରେ ହିମୋଗ୍ଲୋବିନ୍ ବା ଯାହାକୁ କହୁଛେ ଲାଲ ରକ୍ତ କୋଷିକା, ରେଡ୍ RBC, haemoglobin ଏବଂ RBC ବହୁତ ସ୍ପିଡ଼ରେ ବଢ଼ାଇବ ଏବଂ ଆମ ଶରୀରର ଲଙ୍ଗସରେ ଅକ୍ସିଜେନ୍ ପହଞ୍ଚିବାରେ ମଧ୍ୟ ହିମୋ ସିରପ ସାହାଯ୍ୟ କରେ। ଦ୍ୱିତୀୟ କଥା କ'ଣ? ହିମୋଗ୍ଲୋବିନ୍ ଶରୀରରେ ମଜୁଦ ହିମୋଗ୍ଲୋବିନ୍ ରହିଲା ମାନେ ଶରୀର ଅଧିକ ଆମର ଇମ୍ୟୁନିଟି ବଢ଼ିବ। ତେଣୁ ଆମ ବିଶେଷ କରିକି ଗର୍ଭବତୀ ମହିଳା ୟାକୁ ନିଶ୍ଚିତ ବ୍ୟବହାର କରିବା ଦରକାର ଏବଂ ଛୋଟ ପିଲା ମଧ୍ୟ ୟାକୁ ବ୍ୟବହାର କରିବା ଦରକାର। କାହିଁକି ନା ଛୋଟ ପିଲାଙ୍କର ଇମ୍ୟୁନିଟି ବହୁତ କମ୍ ରହେ, ସେମାନଙ୍କର ଆଇରନ୍ ବହୁତ କମ୍ ରହେ। ଯଦି ଆମେ ୟାକୁ କଣ୍ଟିନ୍ୟୁ ଖାଇବା, ତାହେଲେ ଆମର ଆଇରନ୍ ସମସ୍ୟା ଦେଖାଦେବ ନାହିଁ, ତାମାନେ ଆମର ହିମୋଗ୍ଲୋବିନ୍ ବଢ଼ିବ। ଏବଂ ଗର୍ଭାବସ୍ଥାରେ ଯେଉଁମାନଙ୍କର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ମେନ୍ସୁରେସନ୍ ହେବା ଫଳରେ ସେମାନଙ୍କର ବ୍ଲଡ଼ ଯାଏ, ତେଣୁ ସେମାନେ ଯଦି ହିମୋ ସିରପକୁ ବ୍ୟବହାର କରିବେ, 2ରୁ 3 ମାସ ୟୁଜ୍ କରିବେ, ସେମାନଙ୍କର ମାନେ ହିମୋଗ୍ଲୋବିନ୍ ସମସ୍ୟା ଦେଖାଦେବନି ଏବଂ ସେମାନଙ୍କର ଯେଉଁ ମେନ୍ସୁରେସନ୍ ଟାଇମ୍ଟା ଠିକ୍ ସମୟରେ ହେବ, ନା ଫାଷ୍ଟ ହେବନି କି ଗଡ଼ିଯିବନି। ତେଣୁ ହିମୋ ସିରପ ପ୍ରତ୍ୟେକ ବର୍ଗ ଲୋକ ଖାଇପାରିବ। ତାକୁ ଖାଇବାର ପ୍ରୋସେସ୍ କ'ଣ? ଆପଣ 5ରୁ 10 ମିଲିଲିଟର ଆପଣ 10 5।